କଦଳୀ ଚିପ୍ସ। ଇଏ ହେଉଛି ଏଇ ସିଜିନ୍ର କିଚେନ୍ ଗାର୍ଡେନ୍ ପରିବାର ସ୍ୱାଦର ଲାଷ୍ଟ ପାର୍ଟ। କିଚେନ୍ ଗାର୍ଡେନ୍ର ସବୁ ପରିବା ସରିଯାଇଛି, ସେଥିରେ ଘାସ ହେଇଯାଇଛି। ଏବେ ପୁଣି କିଛି କରାଯିବ। ଏଇ କଦଳୀ ଗଛ ଘର ପ୍ରତିଷ୍ଠା ବେଳେ ଆସିଥିଲା। ପୂଜା ସରିଲା ପରେ ହଜବେଣ୍ଡ ଲୋକ ଲଗେଇକିରି ତାକୁ ଗାର୍ଡ଼େନରେ ପୋତି ଦେଇଥିଲେ। ତାକୁ ଠିକ୍ରେ ଯତ୍ନ ନେବାରୁ 6 ମାସ ଭିତରେ ସେଥିରେ କାନ୍ଧି ପଳେଇ ଆସିଥିଲା। ଛୋଟ କାନ୍ଧିଟିଏ, ଚାରି ପାଞ୍ଚଟି ଫେଣା ଥିଲା। ତ ସେଥିରୁ କିଛି ଚିପ୍ସ ବନେଇବା ପାଇଁ ଇଚ୍ଛା ହେଲା। ତ ମୁଁ ଆଗରୁ ଆଳୁ ଚିପ୍ସ ବନେଇଛି, କିନ୍ତୁ କଦଳୀ ଚିପ୍ସ କେବେ ବନେଇନି। ୟୁଟ୍ୟୁବରୁ ଦେଖିକି ୟାକୁ ମୁଁ ବନେଇଛି। ଜଣେ ସମ୍ପର୍କୀୟ କହିଲେ, ଏତେ ପରିଶ୍ରମର ଆବଶ୍ୟକତା କ'ଣ ଅଛି? ମାର୍କେଟରୁ ତ ପଇସା ପକେଇଲେ ପରିବା ମିଳିଯାଉଛି। ହଁ, କିନ୍ତୁ ଘର କରିସାରିଲା ପରେ ସାଇଡ଼କୁ ଯେଉଁ ଜାଗା ଖଣ୍ଡିକ ବଳିଛି, ସେଥିରେ କିଛି ପରିବା ଲଗେଇକିରି ତା'ର ଯତ୍ନ ନେଇକରି ସେଠୁ ତୋଳିକି ଖାଇବାର ଯେଉଁ ଖୁସି, ସେଇଟା ମାର୍କେଟ ପରିବାରେ ମିଳିବନି ନା। ଆଉ ରହିଲା ପଇସା ପକେଇଲେ ଆଜିକାଲି ମାର୍କେଟରୁ ବାପା ମାଆଙ୍କୁ ଛାଡ଼ିଦେଲେ ସବୁ ମିଳିଯାଉଛି। କ'ଣ କହୁଛନ୍ତି?